ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ଆଜି ସନ୍ଧ୍ୟାର ଏହି ଧ୍ୟାନ ପ୍ରାର୍ଥନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କ୍ରମାନ୍ୱୟରେ ଆମେ ଆଜି ଆଲୋଚନା କରୁଛନ୍ତି ଏପିସୋଡ଼ ନମ୍ବର 14, ଚତୁର୍ଦ୍ଦଶ ଅଧ୍ୟାୟ। ଆଜି ଆମେ ଆଲୋଚନା କରିବା ମଧୁର ସଙ୍ଗୀତ ପରି ତୋର କଣ୍ଠଧ୍ୱନି। ମଧୁର ସଙ୍ଗୀତ ପରି ତୋର କଣ୍ଠଧ୍ୱନି, ଫେବୃଆରୀ 5 1913। ଫେବୃଆରୀ 5 1913 ମସିହାର ପ୍ରାର୍ଥନା, ମଧୁର ସଙ୍ଗୀତ ପରି ତୋର କଣ୍ଠଧ୍ୱନି। ଆମର କ୍ରମାନ୍ୱୟରେ ଆମେ ଯେଉଁ ଆଲୋଚନା କରୁଛନ୍ତି, it is episode number 14, ଚତୁର୍ଦ୍ଦଶ ଅଧ୍ୟାୟ। ଗୋଟେ ସୁନ୍ଦର କଥାଟି ଆରମ୍ଭ କରିଛନ୍ତି ମା ଏ ପ୍ରାର୍ଥନାରୁ। ମା ଯାହା ଆରମ୍ଭ କରିଛନ୍ତି ତାହା ତ ସୁନ୍ଦର, ହଁ, ତଥାପି ଆମେ ଦେଖୁଛନ୍ତି କ'ଣ ନା, ମଧୁର ଏକ ସଙ୍ଗୀତ ପରି ତୋର କଣ୍ଠଧ୍ୱନି ମୁଁ ଶୁଣୁଛି, ମୁଁ ଶୁଣୁଛି। ଅଧିକାଂଶ ସମୟରେ ଅନ୍ତତଃ ଆପଣମାନେ, ଆମେମାନେ ଯେଉଁ ଗୋଟେ ଚେତନା ଭିତରକୁ ଯାଇଛନ୍ତି, ପ୍ରତିଦିନ ତ ଆପଣଙ୍କର ପ୍ରତିଟି ମୁହୂର୍ତ୍ତରେ ଚେତନାଟା ବିବର୍ତ୍ତିତ ହେଉଛି। ଯେମିତି ବାରମ୍ବାର ଆପଣଙ୍କୁ ସେ ଯାହା କହେ, ଅଧଘଣ୍ଟା ପୂର୍ବରୁ ଆପଣ ଯାହା ଥିଲେ ବର୍ତ୍ତମାନ ତାହା ନାହାନ୍ତି। ହେଇପାରେ ଏତିକି ଜଣାଯାଉଛି, କେହି ଜଣେ କହିବ ସେଇ ମାଆଙ୍କ ପାଖରେ ମୁଁ ବସିଛି, ସେଇ ସନ୍ଧ୍ୟାବେଳ ସେଇଭଳିଆ ଲଗେଇଛି, କିମ୍ବା ମୋ ପାଖରେ ମୋର ପରିବାର ବସିଛନ୍ତି, ସବୁ ଠିକ୍ କଥା। କିନ୍ତୁ ଚେତନା ବହୁ ପରିମାଣରେ ନିଶ୍ଚିତ ବିବର୍ତ୍ତିତ ହେଉଛି, ଏଥିରେ ସନ୍ଦେହ ନାହିଁ। ଚେତନା ଏଥିରେ ବିବର୍ତ୍ତିତ ହେଉଛି, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ତେଣୁ ଅଧଘଣ୍ଟା ଏବେ ଯାହା ଅଛନ୍ତି, ଅଧଘଣ୍ଟା ପରେ ଆପଣ ତାହା ନଥିବେ, ଜଣାପଡ଼ୁନାହିଁ, ବୁଝି ହେଉନାହିଁ। କିନ୍ତୁ ଯଦି ଆପଣ ଗଭୀର ଭାବରେ, ଗମ୍ଭୀର ଭାବରେ ଟିକେ ତା ଭିତରକୁ ଯଦି ପ୍ରବେଶ କରିବେ, ତା ଭିତରେ ଟିକେ କନସେନ୍ଟ୍ରେଟ୍ କରିବେ, ଆପଣ ନିଜେ ବୁଝିଯିବେ ପ୍ରତି ମୁହୂର୍ତ୍ତରେ ଆପଣ କେମିତି ବିବର୍ତ୍ତିତ ହେଉଛନ୍ତି, କେମିତି ପରିବର୍ତ୍ତନ ହେଉଛନ୍ତି, କେମିତି ଆଗକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଆପଣ ଯାଉଛନ୍ତି, ଏଥିରେ ସନ୍ଦେହ କରିବାର ନାହିଁ। ଅବଶ୍ୟ ଏକଥା ବି କୁହାଯାଇପାରେ, ପୃଥିବୀର ବିବର୍ତ୍ତନ ଚାଲିଛି, ସମସ୍ତେ ଆଗକୁ ଚାଲିଛନ୍ତି, କିନ୍ତୁ ସମସ୍ତଙ୍କ କଥା ଆପଣଙ୍କ କଥା ଅନେକ ପରିବର୍ତ୍ତନ ଅଛି। କାରଣ ଆପଣ ନିଶ୍ଚିତ ଭାବରେ ସଚେତନ ହେଇଯାଉଛନ୍ତି। କହିପାରିବେନି ଯେ ଅନ୍ୟମାନେ ସଚେତନ ନ ହୋଇ ଅଚେତନ ଭାବରେ ଯାଉଛନ୍ତି, ତା ନୁହଁ। କିନ୍ତୁ ଆପଣଙ୍କର ଧନ୍ଦା ହିଁ ସେଇଆ, ଆପଣଙ୍କର ଧର୍ମ ହିଁ ସେଇଆ, ଆପଣ ସେଇ ଅନୁପାତରେ ଯାଉଛନ୍ତି। କ'ଣ କହୁଛନ୍ତି ନା, ମୁଁ ଯେଉଁ ସଙ୍ଗୀତ ତୋର କଣ୍ଠଧ୍ୱନି ମୁଁ ଶୁଣୁଛି ମୋ ହୃଦୟର ନୀରବତାରେ। ବହୁତ ବଡ଼ କଥା ଲେଖିଲେ। ଅବଶ୍ୟ ଭଗବାନଙ୍କ ସ୍ୱର ଶୁଣିଲେ ଆମେ ସେଥିରେ କ'ଣ କରିପାରିବା? ଆମ ପାଇଁ ସେଥିରେ କିଛି ଲେନଦେନ ନାହିଁ। କିନ୍ତୁ ଲେନଦେନ କେଉଁଠି ଅଛି ନା, ଆମେ ଶୁଣୁଛୁ ତ। ଏଇଠି ଯେତେବେଳେ ମା ଚିନ୍ତା କରନ୍ତୁ, 1913 ମସିହା ଫେବୃଆରୀ ମାସ 5 ତାରିଖ, ଆଜି ହେଇଗଲାଣି 26, 113 ବର୍ଷର ପରେ 114ତମ ବର୍ଷ, 114th ମାନେ ଇୟର୍। ତାରି ପରବର୍ତ୍ତୀ ଅବସ୍ଥାରେ ମା ମନେ କରନ୍ତୁ 1913 ମସିହା ଫେବୃଆରୀ 5ରେ ପହଞ୍ଚିଥିଲେ, ଆମେ ମାର୍ଚ୍ଚ 12 ତାରିଖରେ ପହଞ୍ଚିଛନ୍ତି ଆଜି ପୁଣି 2026 ମସିହାରେ। 113 ବର୍ଷ ଯାଇକରି 114 ବର୍ଷ ପଡ଼ିଲାଣି। ଏଇ ପ୍ରଥମ ଲାଇନ୍ଟା ଆମ ପାଇଁ ଯଦି ହେଇଥିବ ବି, ସିଏ କିଛିଟା ଅନ୍ତତଃ ଆମେ ଶୁଣିଛନ୍ତି। ମଧୁର ସଙ୍ଗୀତ ପରି ତୋର କଣ୍ଠଧ୍ୱନି ମୁଁ ଶୁଣୁଛି ମୋ ହୃଦୟର ନୀରବତାରେ। ମନଟା ତ ନୀରବତା ହେବାକୁ ଆମେ କରିବା ପାଇଁ ପ୍ରୟାସ କରୁଛୁ, ପ୍ରଚେଷ୍ଟା କରୁଛୁ, କିନ୍ତୁ ହୃଦୟର ନୀରବତା ଭିତରେ ଶୁଭୁଛି କ'ଣ ନା ତୋର କଣ୍ଠଧ୍ୱନି। କେମିତି ଶୁଭୁଛି ନା ମଧୁର ଏକ ସଙ୍ଗୀତ ପରି, ମଧୁର ଏକ ସଙ୍ଗୀତ ପରି। ଆପଣ କିଛି କିଛି ପରିମାଣରେ ତାହା ମଧ୍ୟ ହେଉଛି, ହେଉନାହିଁ ବୋଲିକରି କହିବେ ନାହିଁ, କିନ୍ତୁ ମୁଁ ଯାହା କହୁଛି ତାହା ସମ୍ପୂର୍ଣ୍ଣ ବୋଲିକରି ଭାବନ୍ତୁ ନାହିଁ। ଯେତେବେଳେ ମନେ କରନ୍ତୁ ଆପଣ ବସୁଛନ୍ତି, ଅର୍ଗାନ ମ୍ୟୁଜିକ୍ ଟିକେ ବସେଇ ଦେଇଛନ୍ତି, ଧ୍ୟାନସ୍ଥ ହେଇକରି ବସିଛନ୍ତି, ସବୁ ଯାକ ଯେତେବେଳେ ସତ୍ତାକୁ ନୀରବ କରିଦେଉଛନ୍ତି, ସେଇ ସତ୍ତାର ନୀରବତା ମଧ୍ୟରେ କିଛିଟା କଣ୍ଠଧ୍ୱନି ଆପଣ ଶୁଣୁଛନ୍ତି, ମାଆଙ୍କର ସେଇ ସଙ୍ଗୀତ ଶୁଣୁଛନ୍ତି। ଆହୁରି ଚେତନାକୁ ଯେତେବେଳେ ଯିବେ, ଉପରେ ଯାଇକରି ବସିଥିବେ, ଧ୍ୟାନସ୍ଥ ହେଇକରି ବସିଥିବେ, କେହି ନଥିବେ ପାଖରେ, କିଛି କିଛି ଶବ୍ଦ ଆସୁଥିବ, ପବନ ଭିତରେ ସେଇ ଲହରୀ ଗୁଡ଼ାକ ଆସୁଥିବ, ସମୁଦ୍ର ଭିତରେ ସେଇ ଲହରୀ ଭିତରେ, ସମୁଦ୍ର ଲହରୀ ଭିତରେ ସେ ଶବ୍ଦ ଗୁଡ଼ାକ ଆସୁଥିବ, ପବନ ଭିତରେ ତାହା ପ୍ରତିଫଳିତ ହେଉଥିବ। ଉପରକୁ ଅନଉଥିବେ, ସେତେବେଳେ ତା ଭିତରେ ଦେଖୁଥିବେ ଗୋଟେ ତରଙ୍ଗ ଭଳିଆ ଆସିକରି ଛୁଉଁଥିବ। ଅନେକ ପ୍ରକାର ଅଭିଜ୍ଞତା ଆପଣଙ୍କର ଆସିଥିବ। ନର୍ମାଲି ଆପଣ ଯାଉଥିବେ, ଯେଉଁଠି ସମସ୍ତେ ଅସ୍ତବ୍ୟସ୍ତ ବିବ୍ରତ ବ୍ୟସ୍ତ ବିବ୍ରତ ହେଇପଡ଼ୁଥିବେ, ସେତିକିବେଳେ ଆପଣ କେମିତି ଦେଖୁଥିବେ ଗୋଟେ ଉନ୍ମାଦନା, ଗୋଟେ ଉଲ୍ଲାସ ଆପଣଙ୍କୁ ଲାଗୁଥିବ। କିଛି କିଛି ଅନୁଭୂତି ତ ନିଶ୍ଚିତ ଭାବରେ ଅଛି। ହୁଏତ ଆପଣଙ୍କ ଭିତରେ ତାକୁ ବର୍ଣ୍ଣନା କରିପାରୁନାହାନ୍ତି, ତାକୁ ରୂପ ଦେଇପାରୁନାହାନ୍ତି, କିନ୍ତୁ ଅନୁଭବ ନିଶ୍ଚିତ ଆସୁଛି, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ମୋର ଯେଉଁ ହୃଦୟର ନୀରବତା ଭିତରେ ତୋର କଣ୍ଠଧ୍ୱନି ଶୁଣୁଛି ଏକ ମଧୁର ସଙ୍ଗୀତ ପରି, ସେଇଭଳି ଗୋଟେ ଅବସ୍ଥାକୁ ଭାବନ୍ତୁ। ନୀରବ ହେଇଯାଇଥିବେ, ହୃଦୟର ନୀରବତା ଥିବ, କୌଣସି କିଛି ଆଙ୍ଗଜାଇଟି ନଥିବ, ଡିଜାୟାର ନଥିବ।
କିଛି ମାନେ ଯାହାକୁ କହନ୍ତି ଆପଣଙ୍କ ଭାଷାରେ କିଛି ଲିପ୍ସା ନଥିବ, ପାଇବାକୁ କେବେ ଇଚ୍ଛା କରିନଥିବେ, ଏଇଭଳି ଏକ ଅବସ୍ଥାରେ ବସିଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ହୋଇକରି ସମ୍ପୂର୍ଣ୍ଣ ନୀରବତା ଭିତରେ ବସିଛନ୍ତି। ତାରି ଭିତରେ ଭଗବାନଙ୍କର ସଙ୍ଗୀତ, ମାଆଙ୍କର ସ୍ୱର ଆସିକରି ପହଞ୍ଚୁଥିବ। ଭାବନ୍ତୁ, ଏକଥା ଆପଣ ଘରେ ବସିଛନ୍ତି, ପ୍ରତି ମୁହୂର୍ତ୍ତରେ ଆପଣ ଶୁଣିଛନ୍ତି, ନହେଲେ ଆପଣଙ୍କ ପିଲା ଶୁଣିଛନ୍ତି। ପିଲାମାନେ ସବୁ କ'ଣ କରି କବାଟ ଫବାଟ ବନ୍ଦ କରି କ'ଣ କରି ବସିଥିବେ, ଆପଣ ମା ଆସିକରି ପହଞ୍ଚିବ, କ'ଣ କଲା ବୋଲି ମୋ ପିଲାଟାକୁ ଦେଖିବି, ଯାଇଥିବ, ଡାକି ଦେଇକି ପଳେଇ ଆସିଥିବ, କିମ୍ବା ସେ ଘର ସେପଟ ଘରେ ବସିକରି ମଧ୍ୟ ଗୋଟେ ଶବ୍ଦ କରିଥିବ, ଆକୁ ଶୁଣିଛନ୍ତି। କିନ୍ତୁ ଭଗବାନଙ୍କର ଶବ୍ଦ ଶୁଣିବାର ଯେଉଁ ମାଦକତା ଯେଉଁ ଅଛି, ଯେଉଁ ଉତ୍ଫୁଲ୍ଲତା, ଯେଉଁ ଉଲ୍ଲାସ ଅଛି, ଚିନ୍ତା କରନ୍ତୁ। ତାପରେ କହୁଛନ୍ତି ଶୁଣିଲି, ଶୁଣି ସାରିଲା ପରେ ତାର ଗୋଟେ ପୁଣି ତ ରିଆକ୍ସନ୍ ହେଉଥିବ ନା, ଖାଲି ଶୁଣି ପଡ଼ିକରି ଚାଲିଗଲି, ଗୀତଟା ତ ବଢ଼ିଆ ଗୀତ ଲାଗୁଛି, ବାହାରେ ସୁନ୍ଦର ଗୀତ ଲାଗିଛି, ଆଜି ମେଲୋଡ଼ି ହେଉଛି, ଲୋକ ଗୀତ ବୋଲୁଛନ୍ତି, କ'ଣ କରୁଛନ୍ତି ଶୁଣୁଛନ୍ତି। କହିଲେ ନା, ଇଏ ସେମିତିକା ନୁହେଁ। ଯେତେବେଳେ ହୃଦୟର ଗଭୀରତା ଭିତରେ ମୁଁ ତାକୁ ନୀରବତା ଭିତରେ ମୁଁ ଶୁଣିଲି, ସେତେବେଳେ ତାର ପରବର୍ତ୍ତୀ ସେକେଣ୍ଡ ଷ୍ଟେପ୍ କ'ଣ କହୁଛନ୍ତି, ମୋ ମସ୍ତିଷ୍କରେ ତାହା ରୂପ ନେଉଛି ଅପୂର୍ଣ୍ଣ କଥା ରୂପେ। ହୃଦୟରେ ଶୁଣିଲି, କାନରେ ଶୁଣିଲା ବେଳକୁ ଏପଟରେ ବସି ସେପଟେ ବାହାରି ଯାଉଛି, କିନ୍ତୁ ଯେତେବେଳେ ହୃଦୟର ନୀରବତା ଭିତରେ ଶୁଣିଲି, ତାର ପ୍ରତିଧ୍ୱନି, ତାର ଯେଉଁ ରିଫ୍ଲେକ୍ସନ୍ ହେଲା, ଯେଉଁଠି ଆସିକରି ଆପଣ ଦେଖୁଛନ୍ତି କେଉଁଠି, ମସ୍ତିଷ୍କରେ ତାହା ରୂପ ହେଉଛି ଏକ ଅପୂର୍ଣ୍ଣ କଥା ରୂପେ। କେଉଁଠି ମନଟା ଭାବେ, ମସ୍ତିଷ୍କଟା ଭାବିବ, ମୁଣ୍ଡ ଖଟେଇବ, ମୁଣ୍ଡ ଦୌଡ଼େଇବ, ତାପରେ ଆପଣ ଗୋଟେ କଥା କହୁଛନ୍ତି ନା, ହଁ, ଇଏ ଯେଉଁ କଥା କହୁଛନ୍ତି ସେଇଟା ଆପଣଙ୍କ କଥା ନୁହେଁ, ଆପଣଙ୍କର ଚିନ୍ତନ ନୁହେଁ, ମାଆଙ୍କର ଯେଉଁ ଭଗବାନଙ୍କର ଯେଉଁ କଥା ହୃଦୟର ନୀରବତା ରହୁଛି, ସେଟା ଯାଇକରି ରିଫ୍ଲେକ୍ଟ ହେଉଛି କେଉଁଠି ନା ମସ୍ତିଷ୍କରେ, ରୂପ ନେଉଛି କେଉଁଠି ନା ଅପୂର୍ଣ୍ଣ କଥା ରୂପେ। ଯଦିଓ ସେସବୁ କଥାରେ ତୁ ହିଁ ରହିଛୁ ସର୍ବୋତ୍ତମ ଭାବରେ ଓତପ୍ରୋତ। ଇଏ ଯେଉଁ ସ୍ୱର ଗୁଡ଼ାକ ଶୁଣୁଛି, ଆପଣ କହୁଛନ୍ତି ଠିକ୍ ଅଛି, ଯେଉଁମାନଙ୍କର କବି ଅଛନ୍ତି ଲେଖୁଛନ୍ତି, କବିତା ଲେଖୁଛନ୍ତି, ଯେଉଁମାନେ ଭାବୁକ ଅଛି ଭାବନା କରୁଛନ୍ତି, ଯେଉଁମାନେ ଗଳ୍ପିକ ଅଛନ୍ତି ଗପ ଲେଖୁଛନ୍ତି, ଯେଉଁମାନେ ଚିତ୍ରକର ଅଛନ୍ତି ତାଙ୍କ ମୁଣ୍ଡକୁ ଆସୁଛି, ଏସବୁ ଜିନିଷ ଆସୁଛି। ତାପରେ ସେମାନେ କ'ଣ କରୁଛନ୍ତି, ଶୁଣି ସାରିଲା ପରେ ଭାବୁଛନ୍ତି ଗୋଟେ ଏଇଟାକୁ କେମିତି ରୂପ ଦେବେ। ତେଣୁ ଏଇ କଥା ସେଠି ହେଉଛି, ଏଠି ମଧ୍ୟ ହେଉଛି, କିନ୍ତୁ ଅପୂର୍ଣ୍ଣ କଥା ରୂପେ, କାରଣ ତାହା ସମ୍ପୂର୍ଣ୍ଣ ନୁହେଁ। କାହିଁକି ସମ୍ପୂର୍ଣ୍ଣ ନୁହେଁ? କାରଣ ଏଇଟା ପ୍ରଥମ କଥା ଶୁଣୁଛି, ଆପଣଙ୍କୁ ଭଲ ଲାଗୁଛି, କିନ୍ତୁ ତାହା ଶେଷ କଥା ନୁହେଁ, ଏଇଠୁ ଜଷ୍ଟ ଆରମ୍ଭ। କିନ୍ତୁ ଅଧିକାଂଶ ସମୟରେ ଆମେ ନିଜକୁ ପରିପୂର୍ଣ୍ଣ ବୋଲିକରି ଭାବି ଦେଇଥାଉ। ଆମେ ଯାହା ଶୁଣିଲୁ ଆସ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ, କାରଣ ଆପଣଙ୍କୁ ଆମେ କହିଛୁ, ମା ଲେଖିଛନ୍ତି, କହିଛନ୍ତି, ରିଅଲାଇଜେସନ୍ ଆସିବା କଥା, କିଛି କିଛି ଶବ୍ଦ ଆସିବା କଥା, କିଛି କିଛି ପ୍ରତିଫଳନ ହେବା କଥା କୁହି କହିଛନ୍ତି। ତେଣୁ ଆପଣ କହିଲେ ଆସିଲା, ହେଇଗଲା, ଆଉ କ'ଣ ଅଛି? ନାଇଁ ନାଇଁ, ଏଇଟା ହେଉଛି ମାତ୍ର ଅୟମ ଆରମ୍ଭ। ମୁଁ କରୁଛି ବୋଲିକରି ଜାଣିବେ କେମିତି? ସେଠୁ ଜାଣିବେ ଏଇଭଳିଆ। ତାପରେ ମସ୍ତିଷ୍କରେ ଅପୂର୍ଣ୍ଣ କଥା ରୂପେ ତାହା କ'ଣ କରିବ ନା ରୂପ ନେବ। ଆଉ ସେ କହୁଛ ଅପୂର୍ଣ୍ଣ କାହିଁକି ନା ଏ ଚାଲିବ। ଗୋଟାଏ ଦିନରେ ଆପଣ ଯାଉଛନ୍ତି, ଗୋଟେ ଲୋକ ଯାଉଛି କାମ କରିକିରି 100 ଖଣ୍ଡ ଇଟା ଯୋଡ଼ିଦେଲେ ଆପଣଙ୍କ 5 ତାଲା କୋଠା ତିଆରି ହେଇଗଲା ନାହିଁ। ଏ ଅନଗୋଇଂ ପ୍ରୋସେସ୍, ଅନଗୋଇଂ ପ୍ରୋସେସ୍। କିନ୍ତୁ 2 ମାସ, 4 ମାସ, 6 ମାସ ପରେ ଆପଣଙ୍କ ଘରଟା ତିଆରି ହେଇଯିବ, ଚାବିଟା ଆପଣ ପାଇବେ, ସେଟା ଠିକ୍ ଅଛି। କିନ୍ତୁ ଏଠି ଯେଉଁ ତିଆରି କଥା କହୁଛନ୍ତି, ଇଏ ଚାଲିବ କେତେ ଜଣ, ଇଏ ଜନ୍ମ ଚାଲିବ, କେତେ ଜନ୍ମ ଚାଲିବ, କେତେ ବାଟକୁ ଚାଲିଲେଣି ଆପଣ କହିପାରିବେନି। ତେଣୁ ଅପୂର୍ଣ୍ଣ କଥା ରୂପେ ସେଇ ସବୁ କଥାରେ ତୁ ହିଁ ରହିଛୁ ସର୍ବୋତ୍ତମ ଭାବରେ ଓତପ୍ରୋତ ହେଇକରି। ଯେଉଁ କଥା ଶୁଣିବି, ଯାହା ଭାବିବି, ଯେଉଁଟା ରିଫ୍ଲେକ୍ସନ୍ ହେବ, ଯାହା ଅପୂର୍ଣ୍ଣ ଭାଷା ରୂପରେ କଥା ରୂପେ ସେ ବାହାରିବ, ସବୁ ଗୁଡ଼ାକର ଆଦି ହେଉଛୁ ତୁ, ଅନ୍ତ ହେଉଛି ତୁ, ଓତପ୍ରୋତ ଭାବରେ ଜଡ଼ିତ ହେଇକି ରହିଛୁ। ଆଉ ତୋ ବିନା ଅନ୍ୟ କିଛି ନାହିଁ, ତୋତେ ଛାଡ଼ିକିରି ଆଉ କିଛି ହେଉନାହିଁ। ଯେମିତି କୁହାଯାଉଥିଲା, ଆପଣଙ୍କୁ ଅନେକ ଥର ମଧ୍ୟ କୁହାଯାଇଥିବ, ଶୁଣିଥିବେ, ଆଧ୍ୟାତ୍ମିକ ଜୀବନରେ ଗୋଟାଏ ଜିନିଷ ହେଉଛି ଭଗବାନ। ଆଉ କିଛି ଦେଖାଯାଉନଥିବ, କିଛି ଶୁଣାଯାଉନଥିବ, କିଛି ଭାବନାରେ ମଧ୍ୟ କେହି ଆସୁନଥିବେ, କେବଳ ଭଗବାନ। ଯୁଆଡ଼କୁ ଯିବ ସେ ହିଁ ସେଇ, ସିଏ ହିଁ ସେଇ। ସେଇଥିପାଇଁ କହୁଛନ୍ତି ଦାସତ୍ୱ ଭାବଟାକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। କାରଣ ଯଦି କହିବେ ନାଇଁ ଅନ୍ୟମାନେ ତ ଆସିନାହାନ୍ତି, ମୁଁ ଟିକେ ଆସିଛି କେଉଁଠି ନା ଗୋଟେ ମାନେ ସର୍ଭ୍ୟାଣ୍ଟ ଆଟିଚ୍ୟୁଡ଼୍ ନେଇକରି ପଳେଇ ଆସିଛି, ଅନ୍ୟମାନେ ଆସୁନାହାନ୍ତି, ଠିକ୍ ଅଛି, ମୁଁ ଯାଇକରି ପହଞ୍ଚୁଛି, ଅଧଘଣ୍ଟା ଲାଇନ୍ ମାନେ ଝାଡ଼ୁ ମାରିଦେଲେ କ୍ଷତି କ'ଣ ଅଛି? ତାରି ଭିତରେ ମଧ୍ୟ ଅନେକ ଜାଗାରେ ଆଲୋଚନା ହେଉଥିବ, ଲୋକଟା କ୍ଲାସ୍ 1 ଅଫିସର ଥିଲା, ଏତେ ଧନୀ, ଏମିତି ଅଛି, ତଥାପି ଆସି ଆଶ୍ରମ ଆଗରେ ଝାଡ଼ୁ ମାରୁଛି। ସେତେବେଳେ ମଧ୍ୟ ସେ ଆପଣଙ୍କର କ'ଣ ରିଫ୍ଲେକ୍ସନ୍ ହେଉଥିବ କହିହେବନି। କିନ୍ତୁ ଯେତେବେଳେ ଦାସତ୍ୱ ସ୍ୱୀକାର କରିନେଲେ, ଦାସତ୍ୱକୁ ଗ୍ରହଣ କରିଦେଲେ, ଭଗବାନ ଯଥା ନିଯୁକ୍ତ ଅସ୍ମି, ଯେତେବେଳେ ଲଗେଇବୁ, ଯାହା ଲଗେଇବୁ, ଯେଉଁ କାମରେ କରିବୁ, ଯାହା କରିବୁ, ମୁଁ ତାହା କରିବାକୁ ରାଜି ଅଛି। ମୋର ଆଉ କିଛି ନାହିଁ, ମୋର କିଛି ରଖିନାହିଁ, ଇଏ ମୋର ନୁହଁ, ଯାହା ଦେଖୁଛି ଯାହା ଦେଉଛି ସବୁ ଯାକ ତୋର। ଓତପ୍ରୋତ ଭାବରେ, ଯେଉଁ ସର୍ବତ ଭାବରେ ଆଉ ଓତପ୍ରୋତ ଭାବରେ ଏଇ କଥା ଗୁଡ଼ିକ କୁହାହେଇଛି ପୃଥିବୀକୁ ସମ୍ବୋଧନ କରି। ଏଇ ଯେଉଁ କଥା କୁହାହେଇଛି ତାହା ପୃଥିବୀକୁ ସମ୍ବୋଧନ କରି, ଯେଉଁ ପୃଥିବୀ କୁହାହେଉଛି, ହେ ଦୁଃଖିନୀ ପୃଥିବୀ, ମନେ ରଖ ମୁଁ ତୋରି ମଧ୍ୟରେ ଅଛି। ଦୁଃଖିନୀ ପୃଥିବୀ, ଗତକାଲି ଯେମିତି ଆମେ ସାବିତ୍ରୀ କ୍ଲାସ୍ କରୁଥିଲେ, ଦ ଟ୍ରିପଲ୍ ସୋଲ୍ ଫୋର୍ସେସ୍, ଯଦି ଆପଣମାନେ ତା ଭିତରେ କିଏ ଥିବେ, ସେ ଯେଉଁ ଅନ୍ତରାତ୍ମାଙ୍କର ଶକ୍ତି, Madonna of suffering, Madonna of pity ବୋଲିକିରି ଆପଣ ଜାଣୁଛନ୍ତି। ତେଣୁ ଦୁଃଖିନୀ ସବୁ ଯାକ ମୁଁ କରୁଛି, ଦେଖୁଛି, ସାହାଯ୍ୟ କରୁଛି, କିନ୍ତୁ ମୋ ପାଖରେ ସାମର୍ଥ୍ୟ ନାହିଁ, ମୁଁ ତୋତେ କ'ଣ କରିବି ନା ଉଦ୍ଧାର କରିଦେଇପାରିବି। କାନ୍ଦିବି ବସିକିରି, ସାନ୍ତ୍ୱନା ଦେବି, କିନ୍ତୁ ଉଦ୍ଧାର କରିପାରିବେ ନାହିଁ। ନୋ ଫୋର୍ସ ଟୁ ସେଭ୍, ରକ୍ଷା କରିପାରିବେ ନାହିଁ। ଏଠି ସେ ଯେଉଁ କଥା ଗୁଡ଼ାକ କୁହାହେଉଛି ପୃଥିବୀକୁ ସମ୍ବୋଧନ କରିକିରି, ତାହା ହେଲା ଦୁଃଖିନୀ ପୃଥିବୀ, ମନେ ରଖ ମୁଁ ତୋରି ମଧ୍ୟରେ ଅଛି। ପୃଥିବୀକୁ ଯେମିତି କୁହାଯାଇଛି, ମା କହିନାହାନ୍ତି, କିନ୍ତୁ ସେ ଆମକୁ ମଧ୍ୟ ସେଇଭଳିଆ। କାହିଁକିନା କୁଆଡ଼େ ଯାଉଛନ୍ତି କହିଲେ କ'ଣ, ଜଡ଼ ଭିତରେ ଭଗବାନ ଅଛନ୍ତି, କାହିଁକିନା ରୂପାନ୍ତର କରିକି ତାକୁ ଉପରକୁ ନେଇକରି ଯିବେ। ଭଗବାନ ସେଠୁ ପଠେଇଲେ, ନେଇ ନେଇ ସାଙ୍ଗରେ ଆସିକରି ପହଞ୍ଚିଲେ, ଜଡ଼ରେ ଆସିକରି ପହଞ୍ଚିଗଲା। ପୁଣି ସେଇ ଜଡ଼ରୁ କ'ଣ କରି ନା ଇଭଲ୍ଭ, ସେଠି ଇନଭଲ୍ୟୁସନ୍ ସରିଗଲା, ନିବର୍ତ୍ତନ ସରିଗଲା, ପୁଣି ସେଇଠି ଆସିକରି ରହିଛନ୍ତି। ତାକୁ କେମିତି ବିବର୍ତ୍ତିତ କରିକିରି କ'ଣ କରିବେ ନା ଉପରକୁ ନେଇ ନେଇକରି ଯିବେ। ଏ ପ୍ରକ୍ରିୟା ଚାଲିଛି, ସେ କୁଆଡ଼କୁ ଯାଉନାହାନ୍ତି। ତେଣୁ କହୁଛନ୍ତି ଦୁଃଖିନୀ ପୃଥିବୀ, ତେଣୁ ତାକୁ ଦିଆଯାଉଛି, ମନେ ରଖ ମୁଁ ତୋରି ଭିତରେ ରହିଛି, ନିରାଶ ହୁଅ ନା। ଯେତେବେଳେ ଭଗବାନ ଅଛି ମୋ ପାଖରେ ନିରାଶ ଉପରେ କ'ଣ ଅଛି? ଆମେ ଯେତେବେଳେ ଡରିଯାଉ ଏକୁଟିଆ ଅଛୁ ବୋଲିକିରି, ଏକୁଟିଆ ଗଲାବେଳକୁ ଅନ୍ଧାର ହେବ, କ'ଣ କରିବ, ପିଲାଟା କାନ୍ଦିକିରି ପୁରା ଚିତ୍କାର କରିଦେବ। ଦେଖିଲା ବେଳକୁ ହଠାତ୍ ତା ମା ଆସି ତା ହାତକୁ ଧରି ପକେଇବ, ତା ବାପା ଆସି ତାକୁ ହାତକୁ ଧରି ପକେଇବ, କାନ୍ଦ ଶେଷ। ଆରେ ତୁ ଏବେ କାନ୍ଦୁଥିଲୁ, ତୋ ଚିତ୍କାର କୁଆଡ଼େ ଚାଲିଗଲା? ନା ମୁଁ ସେତେବେଳେ ଏକୁଟିଆ ବୋଲିକିରି ଭାବୁଥିଲି, ଏବେ କ'ଣ ହେଲା ନା ମୁଁ ଦେଖି ସାରିଲିଣି ବାପା ମୋ ପାଖରେ ଅଛି। ଯଦି ବାପା ମାଆର ମୋର ଉପସ୍ଥିତିରେ ମୁଁ ଯଦି କିଛି ଡରୁନାହିଁ, ମାନେ ସବୁଠାରୁ ମାନେ ଗାଁର ସବୁଠୁ ବା ସହରର ସବୁଠାରୁ ଗୁଣ୍ଡାଟାଇ ସେଇପଟେ ଦେଇକି ଯାଉଥିବ, ଛୋଟ ପିଲାଟା ଜାଣିନି ସେ କେତେ ଗୁଣ୍ଡା, ସେତେ କେତେ ବିଭତ୍ସ ଆତତାୟୀ ଅପରାଧୀ ବୋଲିକି ଜାଣିନି, କ'ଣ ହେଉଥିବ ନା ମାଡ଼ି ଯାଉଥିବ। ବାଟରେ କୁକୁରଟା ଭୋ ଭୋ ହେଇକିରି ଗୋଡ଼େଇ ଆସୁଥିବ, ଇଏ ତାର କ'ଣ କରୁଥିବ, ଗୋଟେ ମାନେ ଦୌଡ଼ି ଚାଲି ଯାଉଥିବ, ଯେମିତି ତାତେ ଲଢ଼େଇ କରିକିରି ଆଉ କ'ଣ କରି ପକେଇବ। ଯଦି ତାକୁ କିଏ ଗୋଟେ କ'ଣ କହିବାକୁ ଦୌଡ଼ି ଚାଲି ଆସୁଥିବ, ତାକୁ ସାଙ୍ଗମାନେ ମାରି ଆସୁଥିବେ, ମାରିବାକୁ ଆସୁଥିବେ, କିନ୍ତୁ ଗୋଟେ କ'ଣ କରୁଥିବେ, ପୁରା ଲଢ଼ିବାକୁ ପଳେଇ ଯାଉଥିବ। ସିଏ କ'ଣ ଜାଣିଛି ତାର ଶକ୍ତି କେତେ? ସିଏ ଜାଣିଛି ମୋ ପାଖରେ ମୋ ମା ଅଛନ୍ତି, ମୋ ବାପା ଅଛି। ତେଣୁ ଏଇ ଜିନିଷ ରହିଛି ସେଠି। ଯଦି ଆପଣଙ୍କର ସେଠି ଯେମିତି ବାପା ମାଆଙ୍କର ସ୍ଥିତିକୁ ନେଇକରି, ତାଙ୍କର ଉପସ୍ଥିତିକୁ ନେଇକରି ଯଦି ଆମ ଭିତରେ ଡର ଚାଲିଯାଉଛି, ଆମେ ପୃଥିବୀକୁ ସାମ୍ନା କରୁଛୁ, ମାନେ ନିର୍ଭୟ ନିର୍ଭୀକ ଭାବରେ ଆମେ ବାହାରି ଯାଉଛୁ। ସେଇଥିପାଇଁ ଚିନ୍ତା କରନ୍ତୁ, ଯେତେବେଳେ ସମସ୍ତଙ୍କ ପାଖରେ ଯେତେବେଳେ ଭଗବାନ ଅଛନ୍ତି, ଭିତରେ ଅଛନ୍ତି, ବାହାରେ ଅଛନ୍ତି, ଚାରିପଟେ ଘେରିକି ରହିଛନ୍ତି, ଡରିବାର କ'ଣ ସମ୍ଭାବନା ଅଛି? କାହିଁକି ଆମେ ଡରୁଛୁ, ଭାବିବା ଦରକାର। ତେଣୁ ସ୍ୱର ଆସୁଛି, ଦୁଃଖିନୀ ପୃଥିବୀ ମନେ ରଖ ମୁଁ ତୋ ଭିତରେ ଅଛି, ତୋରି ମଧ୍ୟରେ ଅଛି। ତୋ ଭିତରେ ଅଛି ମାନେ ତୋର ଡରିବାର କ'ଣ ଅଛି? ହେଇପାରେ ବର୍ତ୍ତମାନ ଲାଗୁଛି ମୋତେ ଦୁଃଖିନୀ ପରି ଲାଗୁଛି, ହାରିଗଲା ଭଳିଆ ଲାଗୁଛି, ଭୟ ଭୟ କଲା ଭଳିଆ ଲାଗୁଛି, କିନ୍ତୁ ପ୍ରୋବ୍ଲେମଟା ହେଉଛି କ'ଣ, ମୁଁ ତୋରି ଭିତରେ ରହିଛି, ନିରାଶ ହୁଅ ନା, ପ୍ରଚେଷ୍ଟା କର, କରିଚାଲେ। ପ୍ରତ୍ୟେକ ଚେଷ୍ଟା, ପ୍ରତ୍ୟେକ ବ୍ୟଥା, ପ୍ରତ୍ୟେକ ଉଲ୍ଲେସ, ପ୍ରତ୍ୟେକ ବେଦନା, ହୃଦୟର ପ୍ରତ୍ୟେକ ଆହ୍ୱାନ, ଆତ୍ମାର ପ୍ରତ୍ୟେକଟି ଅଭୀପ୍ସା, ତୋର ଋତୁଚକ୍ରର ପ୍ରତିଟି ଆବର୍ତ୍ତନ, ସବୁ କିଛି, ସବୁ କିଛି ତୁ ଭାବନା କେବଳ ଭଗବାନ। ଆମେ ଯେମିତି ଧରି ନେଉ, ଅଧିକାଂଶ ସମୟରେ ଆମେ ଯାଉ କ'ଣ ନା ମନ୍ଦିର ଖୋଲୁଛି, ଭଗବାନ ଏଠିକି ଆସୁଛନ୍ତି କେବଳ 10ଟାରୁ 12ଟା ଭିତରେ କିମ୍ବା 6ଟାରୁ 8ଟା ଭିତରେ, ତାପରେ ବୋଧେ ନାହିଁ, ପଡ଼ ପଡ଼ିଯାଉଛି, ପଳେଇ ଯାଉଛି। କାରଣ ଆମର ଏଇ ଜିନିଷ ଆମ ଭିତରେ ମୁଣ୍ଡରେ ପଶିଯାଇଛି। କିନ୍ତୁ ମା କହୁଛନ୍ତି, ମୁଁ ତୁ ଗୋଟାଏ ଜିନିଷ ନିରାଶ ହେବୁ ନାହିଁ, କାରଣ ମୁଁ ତୋ ଭିତରେ ଅଛି। ତୋ ଭିତରେ ଅଛି ମାନେ କେମିତି କ'ଣ ଅଛି? ମା ବି ଆମକୁ କହିଲେ, ପ୍ରତ୍ୟୟ ଜାତ କରାଇଲେ, ତୋର ହୃଦୟ ହେଉଛି ମୋର ନିତ୍ୟ ନିବାସ ସ୍ଥଳ। ଭଗବାନ ଯେଉଁଠି ଥାନ୍ତି ସେଇଟା ମନ୍ଦିର ହେଇଯାଇଥାଏ ନା ଆଉ ସେ କ'ଣ ମାନେ ଗୋଶାଳା ହେଇଥାଏ ନା କ୍ରୀଡ଼ାଙ୍ଗନ ହେଇଯାଇଥିବେ? ଭଗବାନ ଯେଉଁଠି ଥିବେ ସେଇଟା ହେଉଛି ମନ୍ଦିର। ଭଗବାନ ଯଦି ମୋ ଭିତରେ ପବିତ୍ର ସ୍ଥାନ, ତେଣୁ ଭଗବାନ ଯେତେବେଳେ ମୋ ଭିତରେ ଅଛନ୍ତି, ମୋ ହୃଦୟ ଭିତରେ ଅଛନ୍ତି, ତାହେଲେ ମୁଁ କ'ଣ ଅଛି? ସମ୍ପୂର୍ଣ୍ଣ ଶରୀରଟା ସମ୍ପୂର୍ଣ୍ଣ ଇଏଟା ହେଉଛି କ'ଣ? ସେଇଟା ହେଉଛି ଭଗବାନଙ୍କର। Body is the chrysalis of the soul. ତେଣୁ ସେ କ'ଣ ହେଉଛି ନା ସମ୍ପୂର୍ଣ୍ଣ ଭାବରେ ମନ୍ଦିର। ଆଉ ମନ୍ଦିରକୁ ଯେଉଁମାନେ ଯାଆନ୍ତି ସେ କ'ଣ ପାଇଁ ଯାଆନ୍ତି? ଯେତେ ଦୁର୍ଦ୍ଧର୍ଷ ହଉ, ଯେତେ ଦୁର୍ଦ୍ଦାନ୍ତ ହଉ, ଯେତେ ଖରାପ ଲୋକ ହଉ, ଯେତେ ତମିସ୍ରା ଭାବ ଲୋକ ହଉ, ସେ ମନ୍ଦିରକୁ ଯାଉଛି କ'ଣ ପାଇଁ? ଯଦି ନ ଯିବ ତ ନାହିଁ, ଯଦି ଯିବ ମାନେ ସେ ମୁଣ୍ଡ ନୁଆଇବାକୁ ଯିବ, ସେ ମାଗିବାକୁ ଯିବ, ପ୍ରାର୍ଥନା କରିବାକୁ ଯିବ। ତେଣୁ ଇଏ ଯଦି ହୃଦୟ ମୋ ଭିତରେ ଅଛନ୍ତି, ଭଗବାନ ଅଛନ୍ତି, ଏଟାକୁ ଯଦି ମୋର ମନ୍ଦିର ହେଇଗଲା, ସେତେବେଳେ ମୁଁ କାହିଁକି ଦୁଃଖ କରିବି, ନିରାଶ କାହିଁକି ହେବି? ନିରାଶ ତ ହେଇ ହେଇକିରି ପଡ଼ିକିରି ରହିଛୁ, ଆଶା ପାଇଲୁ ନାହିଁ ବୋଲିକିରି। ଆଶା ନାହିଁ, ଆଶା ଯେଉଁ ଯାହା ଯେଉଁଠି ସେଇ ହେଉଛି ନିରାଶା। ଯାହାର ଆଶା ନାହିଁ ସେଇ ହେଉଛି ନିରାଶ। ତେଣୁ ଏଠି କହୁଛନ୍ତି ଯେତେବେଳେ ନିରାଶ ହୁଅ ନାହିଁ। କାହିଁକି ନିରାଶ ହୁଅ ନା? ନା ଯିଏ ଆଶା, ଯିଏ ପରିପୂର୍ଣ୍ଣ ଆଶା, ସିଏ ଅଛନ୍ତି, ମୋରି ଭିତରେ ଅଛନ୍ତି, ମୋ ବାହାରେ ଅଛନ୍ତି, ଚାରିପଟେ କରିକି ରହିଛନ୍ତି। ତୋର ପ୍ରତ୍ୟେକ ଚେଷ୍ଟା, ଆରେ ତୋତେ କୁହାହେଇଛି ଚେଷ୍ଟା କରିବା ପାଇଁ। ତୋତେ କ'ଣ କହିଛନ୍ତି? ଏଇଟା ମାନେ ଫଳିବ କି ନାହିଁ, ଗାଈ ଖାଇଯିବ କି ନାହିଁ, ନଷ୍ଟ ହେଇଯିବ କି ନାହିଁ, ଟେଷ୍ଟ କେମିତି ହେବ, ତୋତେ ସେ କଥା କହିବାକୁ କୁହାହେଇଛି? ତୋତେ କୁହାହେଇଛି ଚେଷ୍ଟା କର, ତୋର ପ୍ରତ୍ୟେକଟି ଚେଷ୍ଟା। ଆଉ କ'ଣ ହେବ? ପ୍ରତ୍ୟେକଟି ବ୍ୟଥା, ଖାଲି ଗୋଟାଏ ପଟରେ ନୁହେଁ, ପଜିଟିଭ୍ ସାଇଡ଼୍ଟା ନେଉଛନ୍ତି। ବ୍ୟଥା ଯେଉଁ କଷ୍ଟଟା ଅଛି, କଷ୍ଟ ତ ହେବ। କାହିଁ କଷ୍ଟ ହେଉଛି ନା, ଯେତେବେଳେ ମୁଁ ଭାବି ଦେଉଛି ମୋର ବୋଲିକିରି କଷ୍ଟ ହେଉଛି। ମୁଁ ଯେତେବେଳେ ଯାଉଛି ଭଗବାନଙ୍କ କାମ କରିବା ପାଇଁ, ମୋତେ କିଏ କ'ଣ କହିଲା, କିଏ କ'ଣ ଭାବିଲା, ମୋର ସେଇଟା କ'ଣ ବୁଝିବାର ଅଛି? ଭଗବାନ ମୋତେ ପଠେଇ ଦେଇଛନ୍ତି, ତୁ ଚାଲିଯା। କେଉଁଠିକି ଚାଲିଯିବୁ ନା, ତୁ ଯିବୁ, ବିପଦ କହିବୁ, ତୋର ଆସିବୁ, ତୋର ଆଉ କିଛି ଚିନ୍ତା ନାହିଁ, ଆଉ କିଛି ଭାବିବୁ ନାହିଁ। ତୁ କେଉଁଠି ରହିବୁ, କେମିତି ଯିବୁ, କେମିତି ଖାଇବୁ, କ'ଣ କରିବୁ, ପ୍ରାର୍ଥନା କର, କହିକିରି ଦେଇକିରି ଯା। କହି ନ କହିଲେ କ'ଣ ମା ଜାଣିନାହାନ୍ତି? ମୁଁ ତୋତେ ନେଇକିରି ଯାଉଛି, ତୋ ପାଖରେ ଯାଇକିରି ଅଛି। ତୁ କାହିଁକି ତୋ ବ୍ୟଥାଟାକୁ ତୁ କାହିଁକି ବ୍ୟଥା ବୋଲିକିରି ଭାବୁଛୁ? ତୋର ହାରିବାଟାକୁ ତୁ କାହିଁକି ହାରିବା ବୋଲିକିରି ଭାବୁଛୁ? ତୋ ବିଜୟରେ ତୁ କାହିଁକି ଉଲ୍ଲସିତ ହେଉଛୁ? କାହିଁକିନା ଇଏ ହେଉଛି ମାନସିକ ଜିନିଷ, ଅହଙ୍କାରର ଜିନିଷ। ମୁଁ ହାରିଗଲି ମାନେ ଯେମିତି ଜିତିବା ବ୍ୟତୀତ ମୋର ଅନ୍ୟ କିଛି ବାଟ ନାହିଁ। ମୁଁ ଗୋଟେ ଜିତିବା ପାଇଁ କେବଳ ଜନ୍ମ ହେଇଛି। ଆଉ ମୁଁ ଯେତେବେଳେ ଜିତିବା ପାଇଁ ଜନ୍ମ ହେଇଛି, ଅନ୍ୟମାନେ କ'ଣ କରିବା ପାଇଁ ଜନ୍ମ ହେଇଛନ୍ତି? କେବଳ ମୁଁ ଗୋଟିଏ ଜିନିଷ, କାହିଁକିନା ମାଆଙ୍କ ପାଖରେ ଅଛି ମାନେ ମୁଁ ଜିତିବି, ଅନ୍ୟମାନେ କେହି ଜିତିବେ ନାହିଁ। ଥରେ ଯାଇକରି ପ୍ରଣବ ଦା ଯେତେବେଳେ ଛୋଟ ହେଇଥିଲେ, ସ୍କୁଲରେ ପଢ଼ୁଥିଲେ, ସେତେବେଳେ ଯାଇକି ଶ୍ରୀ ଅରବିନ୍ଦଙ୍କୁ ଯାଇକରି କହିଲେ, ପ୍ରଭୁ, ମୁଁ ଯାଉଛି ଆଜି ମାନେ କମ୍ପିଟିସନକୁ ଯାଉଛି, ମୋତେ ଆସି ମାନେ ଇଏ ବ୍ଲେସିଂସ୍ ଦିଏ, ମୁଁ ଆଜି ମାନେ କ'ଣ ଅଛି ଫାଷ୍ଟ ହେଇକିରି ଆସିବି। ପ୍ରଭୁ କିଛି କହିଲେନି, ବ୍ଲେସିଂସ୍ ଦେଇଦେଲେ, ଚାଲିଗଲା। କିନ୍ତୁ ଲଢ଼ିଲା ବେଳକୁ ଆଉ ମାନେ ଯେତେବେଳେ ଦୌଡ଼ିଲା, ଆଉ ଜଣେ ଫାଷ୍ଟ ହେଇଗଲା। ଦୁଃଖ କରିକିରି ଗ୍ଲାନି ନେଇକରି ଆସିକରି ପହଞ୍ଚିଲା ପ୍ରଭୁଙ୍କ ପାଖରେ। ଆଉ ପ୍ରଭୁ, ମୁଁ ଆସିଲି, କହିଲି, ଜଣେଇଲି, ବ୍ଲେସିଂସ୍ ଦେଇକରି ଗଲି, ମୁଁ ଫାଷ୍ଟ ହେଇପାରିଲିନି, ସେ ସେକେଣ୍ଡ ହେଇଗଲା, ସେ ଫାଷ୍ଟ ହେଇଗଲା। ତେଣୁ ପ୍ରଭୁ କିଛି କହୁନଥାନ୍ତି। ନ୍ୟାଚୁରାଲି ତ ଆତ୍ମଗ୍ଲାନି ଅଛି, ଇଗୋ, ମୁଁ ଜିତିବି, ମୁଁ ଫାଷ୍ଟ ହେବି, ମୋତେ ବ୍ଲେସିଂସ୍ ମିଳିଛି, ସବୁଯାକ ଅହଙ୍କାରର ଜିନିଷ, ଇଗ୍ନୋରାନ୍ସର ଜିନିଷ। ସେଠୁ ପ୍ରଭୁ କହିଲେ, ତୁ ଯାହା ବି ହେଲା ସରିଗଲା, ରାଗ ଅଭିମାନ ସରିଗଲା ପରେ ସେ ଯାଇକରି କହୁଛନ୍ତି, ମୁଁ ତୋତେ ଡାକିକିରି ଗଲି, କହିକିରି ଗଲି, ମୁଁ ପୁଣି ଫାଷ୍ଟ ହେଇପାରିଲିନି କେମିତି? କହିଲା, ଆରେ ତୁ କେମିତି କ'ଣ ବୁଝୁଛୁ ନା କ'ଣ? ମୁଁ ମୋ ପାଖକୁ ତୁ ଯେତେବେଳେ ଆସିଲୁ ବ୍ଲେସିଂସ୍ ନେବା ପାଇଁ, ତୋ ପୂର୍ବରୁ ସିଏ ଯିଏ ହେବ ସିଏ ମାଆଙ୍କ ପାଖରୁ ବ୍ଲେସିଂସ୍ ନେଇକି ଚାଲିଗଲାଣି। ଆଉ କ'ଣ ତୁ ଭାବୁଛୁ ମୁଁ ଓଭର ରାଇଡ଼୍ କରିବି ନା ଓଭର ଡ୍ରାଇଭ୍ କରିବି ନା ଓଭରକମ୍ କରିକି ପଳେଇବି? ତେଣୁ ସିଏ ତ ଆଗରୁ ନେଇଯାଇ ସାରିଛି, ତୋର ଅସୁବିଧା କ'ଣ ଅଛି? ତେଣୁ କ'ଣ କରୁଛନ୍ତି ନା, ଯେଉଁ ଯେଉଁ ବ୍ୟଥା କରୁଛୁ, ତୋ ବ୍ୟଥା କାହିଁକି ଭାବୁଛୁ? ମା ତାକୁ ପଠେଇଛନ୍ତି। ମୋ ମାଆଙ୍କ ଭିତରେ କିଛି ପ୍ରାର୍ଥନା କି ତୁ ବି ଯାଉଛୁ, ମା ମୁଁ ବି ମୋତେ ତୋତେ ପଠଉଛି। ତେଣୁ ତୋର ହାରିବା ଜିତିବା କଥା କାହିଁକି ଭାବୁଛୁ? ଆଗକୁ ଦେଖ, ଆଗକୁ ଦେଖ। ଗୋଟେ ସମୟରେ ଏମିତି ଏକ ଅବସ୍ଥା ଆସିକରି ପହଞ୍ଚିବ, କେତେବେଳେ କର୍ଣ୍ଣର ରଥ ଯେତେବେଳେ ଦବିଯିବ, ଭଗବାନ ନିଜେ କହିବେ ତାକୁ ମାରେ। ନା ମୁଁ ମାରିବି ନା, ତୁ କିଏ ସେ ମାରିବୁନି? ତୁ ନ ମାରିବା ପାଇଁ କିଏ ସେ? ନା ତା ରଥଚକ୍ର ଖସିଯାଇଛି, ଯୁଦ୍ଧର ନିୟମ। ସେଟା ଯୁଦ୍ଧର ନିୟମରେ ତୁ ଏମିତି ଭାଙ୍ଗି ପଡ଼ିବୁ ବୋଲି ତ ମୁଁ ଅନେକ ଆଗରୁ ଯୁଦ୍ଧର ନିୟମ ଭାଙ୍ଗି ଦେଇଛି। ତେଣୁ ତୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତୋ କାମ ତୋତେ ଯାହା କହୁଛି ତୁ କର। ପ୍ରତ୍ୟେକଟି ଚେଷ୍ଟା, ପ୍ରତ୍ୟେକଟି ବ୍ୟଥା, ପ୍ରତ୍ୟେକଟି ଉଲ୍ଲାସ, ପ୍ରତ୍ୟେକଟି ଉଲ୍ଲାସ, ଯେତେବେଳେ ଆମେ ଖୁସି ହେଇଯାଉଛୁ, କିଛି ପାଇଗଲୁ, ମାଲ କିଛି ଆସି ପକେଟରେ ପହଞ୍ଚିଗଲା, ନାଚିବା ଆରମ୍ଭ କରିଦେଉଛୁ, ସେତେବେଳେ ଆଉ ଭଗବାନ କେଉଁଠି ତାଙ୍କ ବାଟରେ। ଯେତେବେଳେ ମାର୍କେଟ ଡାଉନ୍ ହେଇଯାଉଛି, ଲସ୍ ହେଉଛି, ସେତେବେଳେ ଭଗବାନଙ୍କୁ କ'ଣ କରିବି, ସଂସାର ଭାସିଯିବ। ଯେମିତି କହନ୍ତିନି, ଗୋଟେ ସବୁଠାରୁ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଜଣେ ଥିଲା, ଘଣ୍ଟା ମାନେ ଡଜନ ଲେଖାଏଁ ଫ୍ୟାକ୍ଟ୍ରି ଧରିକିରି ବସିଥିଲା। ହଠାତ୍ ଗୋଟେ ସମୟରେ କ'ଣ କଲା ନା, ସୁଇସାଇଡ଼୍ କରିବା ଆରମ୍ଭ କଲା। ହଠାତ୍ ଯାଇକି ସୁଇସାଇଡ଼୍ କରିଦେଲା। ସେଠୁ ସମସ୍ତେ ଯାଇକିରି ବ୍ୟସ୍ତ ହେଲେ, ବିବ୍ରତ ହେଲେ, ଯାଇକିରି ପଚାରିଲେ କ'ଣ ହେଲା, ଏଡ଼େ ବଡ଼ ଲୋକଟା କ'ଣ ହେଲା? ତାର ଯିଏ ଇଏ ଥିଲା, ତାର ଯିଏ ଅତ୍ୟନ୍ତ କ୍ଲୋଜ୍ ଥିଲା ଯିଏ, ସେଇ କହିଲା ସବୁ ଯାକ ମାନେ ତାର ବ୍ୟବସାୟ ସବୁ ଯାକ ଲସ୍ରେ ଚାଲିଥିଲା। ଲସ୍ରେ ଚାଲିଥିଲା ବୋଲିକି ଦେଖ, ଲାଷ୍ଟକୁ ସେ ପଚାରିଲା, ଲସ୍ ଆଉ ରିକଭରି କରିପାରୁନି, କେତେ ଅଛି ନା 5 ଲକ୍ଷ ଡଲାର ଅଛି ବର୍ତ୍ତମାନ ଆକାଉଣ୍ଟରେ ଅଛି, 5 ଲକ୍ଷ ଡଲାର ଆକାଉଣ୍ଟ ଅଛି। ସେ ସେଠୁ ଭାବିଲା, ଏତିକି ଫ୍ୟାକ୍ଟ୍ରି କି 5 ଲକ୍ଷ ମାନେ କ'ଣ ଡଲାର ଯଥେଷ୍ଟ ନୁହଁ। ତେଣୁ ସେ ସାଙ୍ଗେ ସାଙ୍ଗେ କ'ଣ କଲା, ଭାବିକି ତ ସୁଇସାଇଡ଼୍ କରିଦେଲା। ଚିନ୍ତା କରି ଦେଖନ୍ତୁ, 5 ଲକ୍ଷ ଡଲାର ଯଦି ଆପଣଙ୍କ ପାଖରେ ଥାଆନ୍ତା, ଲୋକ କି ଯାହା ପାଖରେ ଥାଆନ୍ତା, ସେ କେବେ ମରିବା କଥା ଭାବିଥାନ୍ତେ? ଚିନ୍ତା କରନ୍ତୁ, ଗୋଟାଏ ଡଲାରର ଦାମ ବର୍ତ୍ତମାନ 92 ପଏଣ୍ଟ ସମଥିଙ୍ଗ। 5 ଲକ୍ଷରେ 92 93 ଟଙ୍କା ଗୁଣନ୍ତୁ, କେତେ ଟଙ୍କା ହେଇଥିବ? ଗୋଟେ ଲୋକ ପାଗଳ ହେଇଛି, ସେ ଯିବ ନା? ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା, ତାଲା ପକେଇଦିଏ, ତାଲା ପକେଇ ଦେଇକି ଆସିକି ସେଇ ଯାହା ଅଛି ଖାଇ ପିଇକିରି ରହ। ମରିବାକୁ ଯାଉଛୁ ନା, ଏତେ ଟଙ୍କା ରଖିକି ମରିବାକୁ ଯାଉଛୁ ନା? ସେ ଭାବି ପାରୁନି। ଉଲ୍ଲାସ ପାଉଥିଲା କ'ଣ ଯେତେବେଳେ ଚାଲିଥିଲା, ବ୍ୟଥା ପାଇଲା କେତେବେଳେ ନା କ'ଣ ଆହୁରି ଯିବ, ଭାବିଲା କ'ଣ ଗୋଟେ ହେଇଯିବ, ବଦଳି ଯାଇପାରିଥାନ୍ତା, ଭଗବାନଙ୍କୁ ଡାକିଥାନ୍ତା, ବଦଳି ବି ଯାଇପାରିଥାନ୍ତା, କିନ୍ତୁ ସେତକ କରିପାରିଲା, ତାକୁ ମରିବାକୁ ପଡ଼ିଲା। ଏତେ ଥାଇକିରି ସବୁ ଥାଇ 10 10ଟା ଫ୍ୟାକ୍ଟ୍ରିର ମାଲିକ, ଡଜନ ଡଜନ ଫ୍ୟାକ୍ଟ୍ରିର ମାଲିକ ହେଇଯାଉ। ପ୍ରତ୍ୟେକ ବେଦନା, ଉଲ୍ଲାସ ସାଙ୍ଗରେ ବେଦନା ବି ଅଛି। ଏମିତି ହେଲା, ସେମିତି ହେଲା, ଇଏ ଏମିତି କହିଲା, ସିଏ ସେମିତି କହିଲା, ଏମିତି ତୋର କ'ଣ ଗଲା? ତୋ ହୃଦୟର ପ୍ରତ୍ୟେକ ଆହ୍ୱାନ, ପ୍ରତି ମୁହୂର୍ତ୍ତରେ ଯେଉଁ ଆହ୍ୱାନ ଆସୁଛି, ଆହ୍ୱାନ ତ ପ୍ରତି ମୁହୂର୍ତ୍ତରେ ଆସୁଛି, ଏ ଜିନିଷ କରିବାକୁ ଯିବ, ସେ ଜିନିଷ କରିବାକୁ ଯାଉଛି, ନା ନାଇଁ ମୁଁ ଯେମିତି ଚାହୁଁଛି ସେମିତି କରିବି। 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ କାର୍ଯ୍ୟାଳୟ ଯିବି, ଏଇ ସମୟରେ ଉଠିବି, ଏଇ ସମୟରେ କହିବି। ଠିକ୍ ଅଛି, ଯେଉଁମାନେ ନୂଆ ନୂଆ ଆସିଛନ୍ତି ତାଙ୍କ ପାଇଁ ସେସବୁ ଜିନିଷ ପ୍ରଯୁଜ୍ୟ। ଯେଉଁମାନେ ନୂଆ ନୂଆ ଆସିଛନ୍ତି, ଆପଣ ତ ଚେତନାରେ ଅନେକ ବାଟ ଚାଲିଗଲେ, ଚାଲି ଯାଇ ସାରିଲେଣି। ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଯାଉଥାନ୍ତି, ସେ କଲେଜରେ ଯେତେବେଳେ ବରୋଦା କଲେଜରେ ଥିଲା, ଦେଖିଲା ବେଳକୁ ମାନେ ଲେଟ୍ ଯାଉଛନ୍ତି। ସେଠୁ କମିଟି ଭାବୁଛି ସବୁବେଳେ କ'ଣ ଲେଟ୍ କରୁଛନ୍ତି, ବୋଧେ ଖାଇ ପିଇକି କ'ଣ କରୁଛନ୍ତି, ଅଏସ୍ କରୁଛନ୍ତି। ଯାଇକିରି ଦେଖିଲା, ଲୁଚିକିରି ଦେଖିଲା ବେଳକୁ, ଯାଇକିରି ପହଞ୍ଚିଲା ବେଳକୁ, ଖବର ପକେଇ ଦେଖିଲା ବେଳକୁ କ'ଣ ତାଙ୍କ ରୁମ୍ରେ ମାନେ ସିଏ ଦେଖିଲା ବେଳକୁ ପିଲାମାନେ ଘେରିକି ରହିଛନ୍ତି, ତାଙ୍କୁ ଛାଡ଼ିକି ଦେଉନାହାନ୍ତି, ପାଠ 24 ଘଣ୍ଟା ପଢ଼ୁଛନ୍ତି। ସେତେବେଳେ ଆପଣ କହିବେ ନା, 10ଟା ବେଳେ ଅଫିସ୍ ମାନେ 10ଟା ବାଜିବାକୁ 10 ମିନିଟ୍ ଥିବ, 9:30 ବେଳେ ଆସିବେ, ଦସ୍ତଖତ କରି ଖାତା ବହି ଚକ୍ ଡଷ୍ଟର ଧରିକି ଯାଇକରି ପହଞ୍ଚିବେ, ସେ ଯାଇକରି କ୍ଲାସ୍ ନେବେ। ଏଇଭଳିଆ ସେତେବେଳେ ଆସିବ କି? କିନ୍ତୁ ଚେତନା ବଢ଼ି ଯାଇ ସାରିଲା ପରେ ଏଗୁଡ଼ାକ ଆପଣଙ୍କୁ ଲାଗୁ ହେବ ନାହିଁ। କିନ୍ତୁ ଆପଣ କହିବେ ନାଇଁ, ରେଗୁଲାର ରୁଟିନ୍, ଏତିକି ବେଳେ ଉଠିବି, ଏତିକି ବେଳେ ବସି ପ୍ରାର୍ଥନା କରିବି, ଏତିକି ବେଳେ ବସି ଗାଧେଇବି, ଏତିକି ସମୟରେ ଫୁଲ ସଜେଇବି। ଟିକେ ଯଦି ଏପଟ ସେପଟ ହେଇଗଲା, ବ୍ୟତିକ୍ରମ ହେଇଗଲା, ସରିଲା କଥା। ଉପରକୁ ଚାଲି ତାହେଲେ ଉପରକୁ କ'ଣ, ଏଟା ତ ସମସ୍ତେ ସେଇଆ କରୁଛନ୍ତି। ଆପଣ ବି ନ କରୁଥିଲେ ଯିଏ ଯିବ ସେ ସେଇଆ କରିବ। 7ଟା ପୂର୍ବରୁ ଫୁଲ ସଜେଇ ଦେବା, କାହିଁକିନା 7, 7:30 ବେଳେ ପିଲା ଆସିବେ, ଲୋକ ଆସିବେ ଦର୍ଶନ ପାଇଁ। ମନେ କରନ୍ତୁ ଲେଟ୍, ତେଣୁ ଆପଣ କରୁଛନ୍ତି। କିନ୍ତୁ ଚେତନାର ବିପରୀତ ଅବସ୍ଥାରେ ଦେଖିବେ ତ ଭିନ୍ନ ଭିନ୍ନ ମାନେ ସମୟରେ, ଭିନ୍ନ ଭିନ୍ନ ଷ୍ଟେଜ୍ରେ ଭିନ୍ନ ଭିନ୍ନ ଆପଣଙ୍କର ରିଏଲାଇଜେସନ୍ ଆସିବା ଆରମ୍ଭ କରିବ। ଆହ୍ୱାନ ମଧ୍ୟ ଅଲଗା ଅଲଗା ଆସିବ। ତାକୁ ସାମ୍ନା କରିବେ ନା ସେଇ ଯେଉଁ ଗତାନୁଗତିକ ଧାରାରେ ଅଛନ୍ତି ତାକୁ ନେଇକରି ପହଞ୍ଚିବେ? ପ୍ରତ୍ୟେକ ଆହ୍ୱାନ, ଆତ୍ମାର ପ୍ରତିଟି ଅଭୀପ୍ସା, ଅଭୀପ୍ସା ଯେଉଁଠି କରେ ସେଠି ଆତ୍ମା ହିଁ କରେ। ଆମେ ଯାହା କରୁ ସବୁ ଡିଜାୟାର। ଆତ୍ମାର ପ୍ରତିଟି ଅଭୀପ୍ସା, ତୋ ଋତୁଚକ୍ରର ପ୍ରତିଟି ଆବର୍ତ୍ତନ। ଯେଉଁ ଋତୁଚକ୍ର ମାନେ ଆପଣ ନେସେସାରଲି ଆପଣ କହୁନାହାନ୍ତି ଯେ ଏଇ ଯେଉଁ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ପ୍ରତ୍ୟେକ ଆବର୍ତ୍ତନ ସବୁକିଛି କୌଣସିଟାକୁ ବାଦ ନ ଦେଇକିରି ତୋ ପାଖରେ ଯାହା ଦୁଃଖକର ମନେ ହୁଏ ଆଉ ମନେ ହୁଏ ସୁଖକର, ଯାହା ବି ଲାଗୁଛି। ଯେମିତି ମନେ କରନ୍ତୁ କିଛି ଦିନ ଗଲା ପୂର୍ବରୁ ଶୀତ ଲାଗୁଥିଲା, ଭଲ ପରିବାପତ୍ର ମିଳୁଥିଲା, ଏ କହୁଥିଲା, ଆପଣ ଖାଉଥିଲେ। ବର୍ତ୍ତମାନ ଖରା ଆରମ୍ଭ ହେଇଗଲାଣି, ଜଳିବା ଆରମ୍ଭ କଲାଣି, ସମସ୍ତଙ୍କର ଦେହ ଖରାପ ବର୍ତ୍ତମାନ ହେଲାଣି। ବର୍ତ୍ତମାନ ଯୁଆଡ଼କୁ ଯିବେ ବସିକିରି ଓପନଲି କଥାବାର୍ତ୍ତା ହେଉଛି କ'ଣ ନା କରୋନା। କରୋନା ଗଲାଣି କେବେଠାରୁ। ବର୍ତ୍ତମାନ କ'ଣ ନା ସେ କରୋନା ପାଇଁ ସମସ୍ତଙ୍କର ବର୍ତ୍ତମାନ କ'ଣ ନା ଦେହ ଖରାପ ହେଇଯାଇଛି, ଏଗୁଡ଼ାକ କାମ କରୁନି, ଅର୍ଗାନ ସବୁ ୱିକ୍ ହେଇଯାଇଛି, ୱିକନେସ୍ ଆସୁଛି। ଆରେ ସେ ତ 5-7 ବର୍ଷ ଗଲା ପରେ ସେତେବେଳେ କ'ଣ ଭାବୁନଥିଲେ କି? ସେତେବେଳେ ଭାବିଲେ ବି କ'ଣ କରିପାରିଥାନ୍ତ? ଭଗବାନଙ୍କୁ ଡାକିଛନ୍ତି, ଭଗବାନ କୁହ। ଭଗବାନ ଅନେକ ସମୟରେ ଅନେକ ଲୋକ ତା ଭିତରେ ଚାଲି ଯାଇଛନ୍ତି। ଆମକୁ ଯେତେବେଳେ ବଞ୍ଚେଇଛନ୍ତି, ଯେଉଁଥିପାଇଁ ବଞ୍ଚେଇଛନ୍ତି, ଆମେ ସେ କଥା ଚିନ୍ତା କରିବା। ଯଦି ଆମକୁ ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ମୁଁ ତାକୁ ଗ୍ରହଣ କରିବି ନା ହେ କରୋନା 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 କରିବି, ଭ୍ୟାକ୍ସିନ୍ ହେଲା, ଇଏ ହେଲା, ସେ ହେଲା, ବସି ଭାବିବି? ଯାହା ସୁଖକର ମନେ ହେଉଛି, ଯାହା ଦୁଃଖକର ମନେ ହେଉଛି, ଯାହା କୁତ୍ସିତ ମନେ ହେଉଛି, ଯାହା ସୁନ୍ଦର ବି ଦେଖାଯାଉଛି, ଯାହା କୁତ୍ସିତ ଅଗ୍ଲି, ଯେଉଁଟା ବ୍ୟୁଟିଫୁଲ୍, ଯାହା ବି ମନେ ହେଉଛି, ସକଳ ସକଳ ଅନିର୍ବାର୍ଯ୍ୟ ଭାବେ ତୋତେ ଦେଇ ମୋ ଆଡ଼କୁ ଚାଲିଛନ୍ତି। ତୋ ଆଡ଼ ତୋତେ ଦେଇକରି ମୋ ଆଡ଼କୁ ଚାଲିଛନ୍ତି ସବୁ ଯାକ। ମୋତେ କିଛି ପଚାରୁନାହାନ୍ତି, ଭାବୁନାହାନ୍ତି। ଯେତେବେଳେ ଆପଣଙ୍କ ଆକାଉଣ୍ଟକୁ ଯେତେବେଳେ ପଇସା ଯାଇଥିବ, ଦରମା ଯାଇଥିବ, ଟି ମାନେ TA DA ଯାହା ଯେଉଁଠି ପଇସା ପତ୍ର ବାକି ଅଛି, ଯେଉଁଟା ଯାହା ଅଛି ସବୁ ଯାକ ଯାଇଥିବ। ସେ କ'ଣ ମ୍ୟାନେଜରକୁ ନ ପଚାରିକିରି ଆକାଉଣ୍ଟାଣ୍ଟ ଦେଇ ଦେଇଥିବ ନା ମାଲିକକୁ ନ ପଚାରିକି ଦେଇ ଦେଇଥିବ? ସବୁ ମାଲିକ ମାଧ୍ୟ ଦେଇକରି ସିଏ ଆପ୍ରୁଭ୍ କଲା ପରେ ଏଠିକି ଆସିଛି, ଦସ୍ତଖତ କରିସାରିଲା ପରେ ଚେକ୍ ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଲା। ସେମିତି ଯାହା ବି ଆସୁ, ଏପଟ ସେପଟ ଏପଟ ସେପଟ, ଆପଣ ତ 15 ଦିନ ଛୁଟି ନେଇଗଲେ, ଆପଣ କେମିତି ଆଶା କରିବେ ଯେ ସିଏ ବୋନସ୍ ପାଇଲା, ଇଏ କଲା, ସେ କଲା, ଓଟି ପାଇଲା, ତାର କେମିତି କ'ଣ 3 ଗୁଣ ବଢ଼ିଗଲା, ମୋର କିଛି ପାଇଲା ନା? କାମ ହିଁ କରିନୁ। ବେଳେବେଳେ ତାକୁ ମଧ୍ୟ ଭଗବାନ ନଜରଅନ୍ଦାଜ କରନ୍ତି, ତାକୁ କେମିତି କ'ଣ ଅଲଗା ପ୍ରକାର କମ୍ପେନସେଟ୍ କରନ୍ତି। କାରଣ ଜଣେ ଲୋକର ପଡ଼ିଲା, ସେ ପୁଣି କେମିତି କ'ଣ ଆସିବ? ଏନିୱେ, ଏପଟରେ ଟଙ୍କା ପଇସା ଉପରେ ଆମେ ଦୃଷ୍ଟି ଦେଉଛୁ, ସେପଟେ ଭାବୁଛନ୍ତି ଯେ ମାସଟାଏ ଜଣକୁ ଛୁଟି ଦିଆହେଲା, ସେ ଶୋଇଲା, ଖାଇ ପିଇକି ଶୋଇଲା, ତାର କେମିତି କ'ଣ ସେ ଯେଉଁ ଶରୀରଟାକୁ ଯେତେବେଳେ ଇଏ କଲା, କେତେ ଲାଭ ହେଲା। କିନ୍ତୁ ଆମେ କ'ଣ କରୁଛୁ? ଫିଜିକାଲ ସେ ଯେଉଁ ଲାଭକୁ ଆମେ ନ ଦେଖିକିରି ଆମେ କହୁଛୁ କ'ଣ ନା 15 ଦିନ ଛୁଟି ହେଇଗଲା, ଦରମା ବନ୍ଦ ହେଇଗଲା, କ'ଣ କରି ଏକଥା ଚିନ୍ତା କରୁଛୁ। ଆରେ ଏମିତି ହେଲେ ସବୁଦିନ ଶରୀରଟା ଯାଇଥାନ୍ତା ପ୍ରତିଦିନ ପାଇଁ ଯେଉଁ ମାନେ ଏମିତି ଫ୍ୟାମିଲି ମନେ କରନ୍ତୁ ଅଏସ୍ କରୁଥିଲେ, ବର୍ତ୍ତମାନ କିଛି ଦିନ କଷ୍ଟେ ମଷ୍ଟେ ଚଳିଯିବେ, କିନ୍ତୁ ସେଟା ମୂଳରୁ ନଥାନ୍ତା। Better late than never. ଏବେ ତ ଅନ୍ତତଃ ଖାଇବା ପାଇଁ ଦେଇଛନ୍ତି ତ, ଶରୀରଟା ତତେ ବିଶ୍ରାମ ଦେଇକି ସୁସ୍ଥ କରିଦେଇଛନ୍ତି, ତା ଦ୍ୱାରା ଲାଭ କ'ଣ ହେଲା? ଷ୍ଟ୍ରଗଲ୍ କରିବୁ, ଆଗକୁ ଯିବୁ, ଆର ମାସରେ ପୁଣି ଖଟିବା ପାଇଁ ସୁବିଧା ହେଲା, ଆଗକୁ ଆଗକୁ ଯିବୁ, ପରିବାର ସୁଖ ଦେବେ। ଏମିତି ତ ସରିଯାଇଥାନ୍ତା ନା ପରିବାର ସୁଖ ଥାନ୍ତା ନା ମୋର ଜୀବନର ସ୍ପନ୍ଦନ ଥାନ୍ତା। ସକଳ ଅନିର୍ବାର୍ଯ୍ୟ ଭାବେ ତୋତେ ଦେଇକିରି, ତୋତେ ନେଇକିରି ମୋ ଆଡ଼କୁ ଆସୁଛି, ତୁ ତତେ ନେଇକିରି ଆସୁଛି, ତୋ ଆଶୀର୍ବାଦ ନେଇକିରି ଆସୁଛି। ମୁଁ ଅନ୍ତହୀନ ଶାନ୍ତି, ଛାୟାହୀନ ଜ୍ୟୋତି, ପରିପୂର୍ଣ୍ଣ ସମନ୍ୱୟ, ପୂର୍ଣ୍ଣ ନିଶ୍ଚୟତା, ବିଶ୍ରାନ୍ତି ଏବଂ ପରମ ଆଶୀର୍ବାଦ। ଭଗବାନ ହେଉଛନ୍ତି ଏଇଆ। ଭଗବାନ ମନେ କରନ୍ତୁ ଆସିଛନ୍ତି ଏଇଭଳିଆ: ଅନ୍ତହୀନ ଶାନ୍ତି, ଛାୟାହୀନ ଜ୍ୟୋତି, ପରିପୂର୍ଣ୍ଣ ସମନ୍ୱୟ, ପୂର୍ଣ୍ଣ ନିଶ୍ଚୟତା, ବିଶ୍ରାନ୍ତି, ପରମ ଆଶୀର୍ବାଦ। ସବୁ ଯାକ କ'ଣ କହୁଛି? ତୋତେ ନେଇକରି ମୋ ଆଡ଼କୁ ଚାଲିଛନ୍ତି, ତୋତେ ନେଇକରି ଆସିଛନ୍ତି। ଭଗବାନଙ୍କର ସଂଜ୍ଞା ହେଉଛି ଏଇଆ।
ତାହେଲେ ଭଗବାନଙ୍କ ପାଖକୁ ଯଦି ସଂଜ୍ଞା ହେଉଛି ଏଇଆ, ତାହେଲେ ମୁଁ ତ ଗଲେ ମୋତେ ତ ମିଳିଯାଆନ୍ତା ନା? ହଁ, ମିଳିଥାନ୍ତା, ସେ ଦେବା ପାଇଁ ଆସିଛନ୍ତି, ମିଳୁନି କାହିଁକି ନା? ତୁ ମାଗୁଛୁ କି? ଯାଇକି ତ ପହଞ୍ଚୁଛୁ। କେମିତି ଯାଇକିରି ମନ୍ଦିରରେ ସକାଳୁ ସକାଳୁ ଯାଇକିରି ପହଞ୍ଚି ଯାଉଛି, ଗୋଟା ତରବରରେ ଯାଇକିରି ପହଞ୍ଚୁଛି। କ'ଣ 9:30 ହେଇଗଲାଣି, ଗଲାବେଳକୁ ଯଦି ଡେରି ହେଇଯିବ, ଆଜି ବାୟୋମେଟ୍ରିକ୍ ପ୍ରୋବ୍ଲେମ୍ ହେଇଯିବ, କି ଅଫିସର ଆସି ମୋତେ ଗାଳି ଦେବ, କି ସାର୍ ମୋତେ ଗାଳି ଦେବେ। ତେଣୁ ଏଇ ଜିନିଷ ଦେଇକି ଭାବୁଛି, ଭଗବାନଙ୍କୁ କ'ଣ କହୁଛନ୍ତି? ଭଗବାନ, ତୁ ମୋତେ ନେଇକରି ଯା, ତୋ ଇଚ୍ଛା। ଯଦି ଇଚ୍ଛା ନାହିଁ, ତାହେଲେ ତୁ ତୋ ପାଖରେ ରଖ। ସେ କଥା କ'ଣ ଭାବୁଛୁ? ଭାବିଲା ମାନେ କାହିଁକି ନା? କାରଣ ଭଗବାନ ତ ସବୁ କିଛି ପରିପୂର୍ଣ୍ଣ ସବୁ, ସିଏ ତାକୁ ଦେଇଦେଲେ ସିଏ ତ ବୁଝିଯିବେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଶୁଣ ହେ ପୃଥିବୀ। ପୃଥିବୀ ପାଇଁ ପ୍ରାର୍ଥନା ହେଉଛି, ଶୁଣ ହେ ପୃଥିବୀ, ଏହି ଯେ ଫୁଟି ଉଠୁଛି ଅପରୂପ ଧ୍ୱନି, ଶୁଣ, ଜମା ବ୍ୟସ୍ତ ହୁଅନା। ଦୁଃଖିନୀ ପୃଥିବୀ କହୁଥିଲେ, ମୁଁ ତୋରି ଭିତରେ ଅଛନ୍ତି, ତାକୁ ଛାଡ଼ିଦିଏ, ସେ ଦୁଃଖ ଫୁଖ ଛାଡ଼ିଦିଏ। ତାହେଲେ ଭଗବାନ ଅଛନ୍ତି, ତାହେଲେ କ'ଣ ହେଉଛି ନା, ଶୁଣୁ ହେ ପୃଥିବୀ, ଏଇ ଯେ ଫୁଟି ଉଠୁଛି ଅପରୂପ ଧ୍ୱନି। ସେ ଯେଉଁ ଧ୍ୱନି, ଯେଉଁ ଶବ୍ଦ କଥା କହୁଥିଲେ, ପ୍ରଥମରୁ ଯେଉଁ ଆରମ୍ଭ କରିଥିଲେ, କଣ୍ଠଧ୍ୱନି କଥା କହୁଥିଲେ, ନୀରବତା ଭିତରେ ମୁଁ ଶୁଣୁଛି, ହେଇ ଫୁଟି ଉଠୁଛି। ଆମେ ଫୁଟି ଉଠିବା ଫୁଲକୁ ଦେଖୁଛୁ, କଡ଼ିକାରୁ ଫୁଟିଲା, କଳିକାରୁ। ଏଠି ଯାଉଥିଲେ ଅପରୂପ ଧ୍ୱନି ଫୁଟି ଉଠୁଛି, ଶୁଣ, ନୂତନ ସାହସ ରଖ, ସେଇଟାକୁ ଶୁଣିବାକୁ ରଖ, ନୂତନ ସାହସ ରଖ। ତତେ ସେଇଟା ଜିନିଷ ଦରକାର, ସିଆଡ଼କୁ ଯିବା ଦରକାର, ସେଇ ସାନ୍ନିଧ୍ୟ ଦରକାର। କିନ୍ତୁ ଆମେ କ'ଣ କରୁଛୁ? ଯାଉଛୁ, ଯାଇକରି ମନ୍ଦିରରେ ମୁଣ୍ଡିଆ ମାରିଦେଇକି ଆସିଲେ, ଆମେ ଭାବୁଛୁ ସବୁ ଜାଗା ହେଇଗଲା, ବାସ୍, ଆଉ ଯିବା ଦରକାର ନାହିଁ, ପୁଣି 7 ଦିନ ପରେ ଆଉ ଥରେ ଦେଖିବା। ଆଉ ନିରବଚ୍ଛିନ୍ନ କେମିତି ହେବ? ଶିଶିଲେ ସବୁ ନିରନ୍ତର ନିରବଚ୍ଛିନ୍ନ, ଏ ଜିନିଷ କେଉଁଠୁ ଆସିବ? ସମୟର ଆହ୍ୱାନ, ରହିବା, ପୁନର୍ବାର କାଲି ଭେଟିବା। ବନ୍ଦେ ମାତରମ୍, ନମସ୍କାର, ଗୁଡ୍ ନାଇଟ୍।